ସିଂଘମ ଏଗେନ୍ରୁ ଆସିଲା ଅଜୟଙ୍କର ଫାଷ୍ଟ ଲୁକ୍। ଦୀର୍ଘ ଦିନରୁ ଚର୍ଚ୍ଚାରେ ରହିଛି ଫିଲ୍ମ ସିଂଘମ ଏଗେନ୍। ସବୁ ରେକର୍ଡ ଭାଙ୍ଗିବ ଅଜୟଙ୍କ ଫିଲ୍ମ। ରୋହିତ ସେଠୀଙ୍କ ଫିଲ୍ମ ସିଂଘମ ଏଗେନ୍ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସିଛି। ଏହା ଅଜୟ ଦେବଗନ ଏବଂ ରୋହିତ ସେଠୀଙ୍କ ସଫଳ ଫ୍ରାଞ୍ଚାଇଜ୍ ମଧ୍ୟରୁ ଅନ୍ୟତମ। କିନ୍ତୁ ଏଥର ସିଂଘମ ଏଗେନ୍ ଏକ ବିସ୍ଫୋରଣ ହେବାକୁ ଯାଉଛି, କାରଣ ଅଜୟ ଦେବଗନଙ୍କ ବ୍ୟତୀତ ଅନ୍ୟ ବଡ଼ ତାରକାମାନେ ଏହି ଫିଲ୍ମରେ ନଜର ଆସିବେ। ଫିଲ୍ମ ସହିତ ତାଙ୍କର ଲୁକ୍ ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ସିଂଘମ ଏଗେନ୍ରୁ ଅଜୟ ଦେବଗନଙ୍କ ଲୁକ୍ ରିଲିଜ୍ ହୋଇଛି। ଏହାକୁ ଦେଖି ଅଭିନେତାଙ୍କ ପ୍ରଶଂସକ ଏବଂ ସିଂଘମ ଫ୍ରାଞ୍ଚାଇଜ୍କୁ ପସନ୍ଦ କରୁଥିବା ଦର୍ଶକଙ୍କ ଉତ୍ସାହ ବୃଦ୍ଧି ପାଇବ। ସିଂଘମ ଏଗେନ୍ରୁ ଅଜୟ ଦେବଗନଙ୍କ ଲୁକ୍କୁ ଫିଲ୍ମର ନିର୍ଦ୍ଦେଶକ ରୋହିତ ସେଠୀ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ପୋଷ୍ଟରେ ଅଜୟ ଦେବଗନ ସିଂଘମ ଅବତାରରେ ନଜର ଆସିଛନ୍ତି। ଏହି ଫଟୋରେ ତାଙ୍କ ସହିତ ଏକ ସିଂହର ଛାୟା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଅଜୟ ଦେବଗନଙ୍କ ଏହି ଲୁକ୍ ସେୟାର କରି ରୋହିତ ସେଠୀ କ୍ୟାପସନରେ ଲେଖିଛନ୍ତି, "ସିଂହ ଆତଙ୍କ ସୃଷ୍ଟି କରେ ଏବଂ ଆହତ ସିଂହ ବିନାଶ ସୃଷ୍ଟି କରେ। ସମସ୍ତଙ୍କର ପ୍ରିୟ ପୁଲିସବାଲା ବାଜିରାଓ ସିଂଘମ ଫେରି ଆସିଛନ୍ତି।" ସିଂଘମ ଏଗେନ୍ ସହିତ ଜଡ଼ିତ ଅଜୟ ଦେବଗନଙ୍କ ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଷ୍ଟରକୁ ବହୁତ ପସନ୍ଦ କରିଛନ୍ତି ଅଭିନେତାଙ୍କ ପ୍ରଶଂସକମାନେ। ସେମାନେ ନିଜ ନିଜ ମତ ଦେଇ ପ୍ରତିକ୍ରିୟା କରୁଛନ୍ତି। ଏହି ଫିଲ୍ମରେ ଅଜୟ ଦେବଗନ, ଅକ୍ଷୟ କୁମାର, ରଣବୀର ସିଂ, ଟାଇଗର ଶ୍ରଫ, ଦୀପିକା ପାଦୁକୋନ ଏବଂ କରୀନା କପୁର ନଜର ଆସିବେ। ନିକଟରେ ଏହି ସମସ୍ତ କଳାକାରଙ୍କ ପୋଷ୍ଟର ମଧ୍ୟ ପ୍ରକାଶ ପାଇଛି। 2021ର ଫିଲ୍ମ ସୂର୍ଯ୍ୟବଂଶୀ ରୋହିତ ସେଠୀଙ୍କ କପ୍ ୟୁନିଭର୍ସର ଚତୁର୍ଥ ଫିଲ୍ମ ଥିଲା। 2018ର ଏକ ଫିଲ୍ମ ସିମ୍ବାରେ ରଣବୀର ସିଂ ଜଣେ ପୋଲିସ ଅଧିକାରୀ ଭୂମିକାରେ ଅଭିନୟ କରିଥିଲେ। ଅଜୟ ଦେବଗନ ପୋଲିସ ସିରିଜ ସିଂଘମରେ କାମ କରିଛନ୍ତି। Bureau report, Rising Odisha.